ବଢ଼ିଆ ବଢ଼ିଆ ଗଛ, ସୁନ୍ଦର ସୁନ୍ଦର ଗଛ, ଘର ଡେକୋରେସନ୍ ପାଇଁ ମସ୍ତ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଜାସ୍ମିନ୍, ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ କ'ଣ କରୁଛ ତମେ?
ଆଳୁଦମ ଦହିବରା ଖାଉଛି।
ତାଙ୍କର ଖାଇବା ପରେ ମୁଁ ତାଙ୍କୁ ପଚାରୁଛି। ବାକି ମୁଁ ଖାଇନି, ମୁଁ ଯାଉଛି ଖାଇବି। ଆଜିର ବ୍ରେକଫାଷ୍ଟ ଆଉ କିଛି ଖାଇବାକୁ ଇଚ୍ଛା ହେଲାନି, ଭାବିଲୁ ଆଳୁଦମ ଦହିବରା ଖାଇଦେବୁ ଟିକେ।
ଆଶା ଖାଇବା ତ।
ତ ସେଥିପାଇଁ ଆମେ ଖାଉଥିଲୁ ଏଠି ବସିକି, ମୁଁ ଭାବିଲି ଭିଡ଼ିଓ ଟିକେ ଷ୍ଟାର୍ଟ କରିଦେବି।
ହୁଁ, ଆଳୁ ଭଲ ଲାଗୁନି?
ହୁଁ।
ଗରମ ଗରମ ପୁରା ଅଛି। ଆଉ ଆଳୁଦମ ଦହିବରା ମିଠା କରୁନାହାନ୍ତି କାହିଁକି?
ଚିନି ମେଞ୍ଚାଟା ପକେଇଦେବା କି?
ବାସ୍, ମିଠା ନ ଲାଗିଲେ ଟିକେ।
କିଛି ଖାଇବାକୁ ମିଠା ନହେଲେ କିଛି ଖାଇବେନି। ଡାଲିରେ ସେତେବେଳେ ସେ ମେଞ୍ଚେ ମେଞ୍ଚେ ଚିନି ପକେଇକି ଖାଉଥିଲେ। ଖାଲି ମୁଁ ଆସିଲା ପରେ ତାଙ୍କୁ ସବୁ ଚେଞ୍ଜ କରିଦେଇଛି।
ଆସିବା ପୂର୍ବରୁ ଚେଞ୍ଜ କରିଦେଇଛି।
ଆସିଲା ପରେ। ମୋତେ ଆକ୍ଚୁଆଲି ମିଠା ପିଠା କିଛି ପସନ୍ଦ ନାହିଁ, ମାନେ ପସନ୍ଦ ଯେ ବେଶୀ ମିଠା ପସନ୍ଦ ନାହିଁ।
ବେଶୀ ମିଠା ପସନ୍ଦ ନାହିଁ।
ଏମିତିକି ଭାତରେ ଚିନି ଗୋଳେଇ ଖାଇବେନି, ମୋତେ ସେମିତି ମୁଁ ଖାଇପାରିବିନି। ଆଉ ଇଏ ଆଙ୍କୁ ବହୁତ ମିଠା ପସନ୍ଦ, କିନ୍ତୁ ଏବେ ଟିକେ ମୁଁ କମେଇ ଦେଇଛି। ଖାଇବା ପିଇବା ତ ସରିଲା, ରୋଷେଇ କ'ଣ କରିବ?
ଯାହା ଗୋଟେ ଆଇଟମ୍ କରିଦିଅ ଆଉ।
କ'ଣ କରିବା ଯେ କହୁନ?
ଚାଲିଛି ଆଉ ସାଧା ଆଇଟମ୍ ଯାହା ଗୋଟେ କରିବ।
ଇଏ ବଡ଼ି ତରକାରୀ କରିଦେବା।
ହଁ, କରିଦିଅ।
ଆଉ କିଛି ଖାଇବାକୁ ଇଚ୍ଛା ହଉନି।
କଣ ହବ?
ଭଲ ଲାଗୁନି ଆଉ କିଛି ଖାଇବାକୁ ନା?
ଏ ଜ୍ୟୋତି,
ଆଉ କିଛି ଖାଇବାକୁ ଇଚ୍ଛା ହଉନି। ଦେଖିବା, ଯାଉଛି ଯିବି ରୋଷେଇ ଘରେ। କ'ଣ?
ଆ ଖୋଳଟା।
ତ ଯିବା, ଚାଲ। ତ ଏବେ ମୁଁ ଆସିଲି ରୋଷେଇ ଘରକୁ ରୋଷେଇ କରିବା ପାଇଁ। ଆଉ ଇଏ କହୁଥିଲେ ରୋଷେଇ କରିବାକୁ, ମୁଁ କହିଲି ନାଇଁ ଥାଉ, ମୁଁ ଆଜି ରୋଷେଇ କରିଦେବି। ତ ମୁଁ ରୋଷେଇ ସାରିକି ଖାଇନି। ମୁଁ ରୋଷେଇ ସାରିକି ଶୋଇ ପଡ଼ିଥିଲି ଆସିକି, ଆଉ ଶୋଇକି ଜଷ୍ଟ ଏବେ ଟିକେ ପୂର୍ବରୁ ଉଠିଲି ଆସିକି। ଟାଇମ୍ ହେଲାଣି 5ଟା। ଆଉ ଇଏ ଘରେ ନାହାନ୍ତି, ମାନେ ରୋଷେଇ ଇଏ ବି ଖାଇନାହାନ୍ତି, ଇଏ ବି ଯାଇଛନ୍ତି ବାହାରକୁ। ମାନେ ସେ ଯାଇଛନ୍ତି କିଛି ଫୁଲ ଗଛ ଆଣିବା ପାଇଁ, ତ ନର୍ସରୀ ଯାଇଛନ୍ତି କିଛି ଫୁଲ ଗଛ ଆଣିବା ପାଇଁ। ମୁଁ ତାଙ୍କୁ ହିଁ ପଠେଇଥିଲି। କେଉଁ ଦିନଠୁ ଯିବାର ଥିଲା, ଆମର ପ୍ଲାନିଂ ଥିଲା। ଆଉ ଝିଅ ଟିକେ ତା ଦେହ ଟିକେ ଭଲ ନାହିଁ ତ, ତାପରେ ବାହାରେ ଟିକେ ଥଣ୍ଡା ପଡ଼ୁଛି, ସନ୍ଧ୍ୟା ବେଳକୁ ଥଣ୍ଡା ହେଇଯାଉଛି, ମାନେ ଥଣ୍ଡା ବହୁତ ଜୋରରେ ପଡ଼ୁଛି। ତ ସେଥିପାଇଁ ମୁଁ ଯାଇପାରିଲିନି। ମୁଁ କହିଲି ନାଇଁ, ତମେ ଯାଇକି ଆଣ ଭାରି, କାହିଁକିନା ମଣ୍ଡା ଫୁଲ ଗଛ କିଛି ଆଣିବାର ଅଛି, କାହିଁକିନା ମାର୍ଗଶିର ମାସ ଆସିଲାଣି ଭାରି, ଆଉ ଆମେ ଯଦି ଏବେଠୁ ଆଣିକି ନ ଲଗେଇବା, ସିଏ ଫୁଲ ମାନେ ହେଲା ବେଳକୁ ବହୁତ ଲେଟ୍ ହେଇଯିବ। ତ ସେଥିପାଇଁ ମୁଁ ତାଙ୍କୁ ଆଜି ପଠେଇଦେଲି। ମୁଁ କହିଲି କିଛି କାମ ବି ନାହିଁ ଆଜି, ମୋ ଦେହଟା ବି ଭଲ ଲାଗୁନଥିଲା। ମୁଁ କହିଲି ମୁଁ ଯାଇପାରିବିନି ଆଜି, ତମେ ଯାଅ, ଯାଇକି ଯାହା ଯେତିକି ପାରିବ ଆଣିବ ଭାରି, କାହିଁକିନା ଏକା ଯାଇଛନ୍ତି ନା ସିଏ, ବେଶୀ ଆଣିପାରିବେନି କିଛି। ମୁଁ ଏବେ ଚାଲିଲି ମୋର ସବୁ କାମ ସାରିବି, କାହିଁକିନା ସେ ଆଉ ଟିକେ ପରେ ଆସି ପହଞ୍ଚିଯିବେ। ତ ଏବେ ପୁରାପୁରି ମୋ ସବୁ କିଛି କାମ ସରିଗଲାଣି ଆଉ ମୁଁ ପୁରା ଫ୍ରେଶ୍ ହେଇଗଲିଣି। ମୁଁ ପୁରା ଫ୍ରେଶ୍ ହେଇକି ରେଡ଼ି ହେଇକି ବସି ପଡ଼ିଛି। ଆଉ ଇଏ ବି ଆସିଲେଣି ହାରି। ଆଉ ସେ ଯେଉଁ ଯାଇଥିଲେ ଫୁଲ ଗଛ ଆଣିବାକୁ, ସେସବୁର ଭିଡ଼ିଓ ବି କରିଛନ୍ତି, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି।
ସବୁ ପ୍ରକାର ଗଛ ଅଛି, ଘରେ ନେଇକି ସଜେଇ ପାରିବେ। ବହୁତ ପ୍ରକାର ଗଛ ଲାଗିଛି, ଖୋଜିବ ସେଇ ପ୍ରକାର ଗଛ ପାଇବ। ଏଠି ବର୍ତ୍ତମାନ ହଁ ଏଇପଟକୁ ଯେଉଁ ଯାଇଥିଲି ଟି। ବଢ଼ିଆ ବଢ଼ିଆ ଗଛ, ସୁନ୍ଦର ସୁନ୍ଦର ଗଛ, ଘର ଡେକୋରେସନ୍ ପାଇଁ ମସ୍ତ ପୁରା। ଏଇଟା ଲୋକେସନ୍ ହେଉଛି ଜଟଣୀ ଓଭରବ୍ରିଜ୍ ପାଖରୁ ଜଷ୍ଟ ଟିକେ ଭିତରକୁ ଆସିଲା ବେଳେ ଜଟଣୀ ଷ୍ଟେସନ ଆଡ଼େ ଯିବାକୁ ସେଇ ପାଖରେ ଗୋଟେ ନର୍ସରୀ ସପ୍ ଅଛି।
ଏଇ ବୋଧେ ସବୁ ଗଛ। ବାସ୍। କେତେ ଗଛ ଲାଗିଛି, ଭେରାଇଟି ଗଛ ସବୁ। ଏ ମୋର ଯେଉଁ ଗଛ ଦରକାର ଥିଲା ଏଠି ମିଳିଗଲା। ଏଇ ଗଛ ନେଇଗଲେ ବେଟର୍ ହେବ ମାଣବସା ଗୁରୁବାର ପାଇଁ। ତ କେତେ କ'ଣ ପ୍ରାଇସ୍ ମୁଁ ତ ଜାଣିନି, ବର୍ତ୍ତମାନ ଯାଇକି ପଚାରିବାକୁ ପଡ଼ିବ ତାଙ୍କୁ। ଦେଖାଯାଉ କେତେ କହୁଛନ୍ତି। ଆଉ ଗଛ ତ ମିଳିଗଲା ଆଉ।
ତ ଦେଖନ୍ତୁ, ସେ କାଲି ଏଇସବୁ ଫୁଲ ଗଛ ଆଣିଥିଲେ। ତ କାଲି ଭିଡ଼ିଓ ତ ମୋର କିଛି ଅପଲୋଡ଼ ହେଇନଥିଲା, କାହିଁକିନା ମୁଁ ଟିକେ ବ୍ୟସ୍ତ ଥିଲି ସେ ଆସିଲା ପରେ। ଆଉ କାଲିର ଭିଡ଼ିଓ ନିହାତି ଆଜି ମୁଁ ଅପଲୋଡ଼ କରିବି ଆପଣମାନଙ୍କ ପାଇଁ। ଆଉ ଦେଖନ୍ତୁ, ସେ କେମିତି ଗଛ ଲଗେଇବାକୁ ଆସିଲେଣି ହାରି। ତାଙ୍କରି ହାତରେ ଆମର ଯେତେ ସବୁ ଗଛ ଅଛି ସେଇ ଲଗେଇଛନ୍ତି, ଆଉ ବଢ଼ିଆ ହୁଏ ତ ସେଥିପାଇଁ ସେ ଲଗାଉଛନ୍ତି। ଆଉ
ଏଇଠୁ ଆରମ୍ଭ କରିଦେଇଛୁ।
ହୁଁ। ଦେଖନ୍ତୁ ସେ କେମିତି ଲଗାଉଛନ୍ତି ଗଛ, ବଢ଼ିଆ ଲାଗୁଛି, ଛୋଟ ଛୋଟ ଅଛି। ମୋର ଏଇ ଗଛ ଦରକାର ଥିଲା ତ ସେ ଲଗେଇ ଦେଇଛନ୍ତି।
ଦେଖାଯାଉ କ'ଣ ରେଜଲ୍ଟ ଆସୁଛି ଆଉ।
ଆସିବ, ତମେ ଲଗେଇଛ ମାନେ ବହୁତ ଭଲ ଆସିବ। ତ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।